ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକିରି। ବର୍ତ୍ତମାନ ପାଇଁ ବାଜେ 1:30, ଖରାବେଳ 1:30। ଆଉ ସକାଳୁ ପୁଅ ଗଲାଣି ଭାରି, କେତେବେଳେ 9:30 ସୁଦ୍ଧା ଗଲା। ତ ବର୍ତ୍ତମାନ ପାଇଁ ମୁଁ ସକାଳୁ ଆଉ ଭିଡ଼ିଓ କରିନି, କାରଣ ମନଟା ଜମା ଭଲ ଲାଗୁନି। ପୁଅ ସିନା ଗଲା, ସିଏ ଗୋଟେ ପ୍ରକାର ମନ ଦୁଃଖ। ଆଉ ସିଆଡ଼େ ଆମ ଖୁର୍ତ୍ତା ଶ୍ୱଶୁର, ମାନେ କକା ଶ୍ୱଶୁର ଯିଏ, ତାଙ୍କ ଦେହ ଭାରି ସିରିୟସ୍, ସେ ପଡ଼ିଛନ୍ତି। ବର୍ତ୍ତମାନ ପାଇଁ ମୋତେ ଯିବାକୁ ପଡ଼ିବ ତାଙ୍କୁ ଦେଖିବା ପାଇଁ। ତ ବର୍ତ୍ତମାନ ତ ଆଜି ଆଉ ଯାଉନି, ଦରମା ପତ୍ର ପାଇଲେ ତାପରେ ଯାଇକି ଶ୍ୱଶୁରଙ୍କ ପାଖକୁ ଯିବି, କାରଣ ମୁଁ ଏପର୍ଯ୍ୟନ୍ତ ଦରମା ପାଇନି। ତ ଏଇନେ ବର୍ତ୍ତମାନ ପାଇଁ ଖାଇ ପିଇ ସାରିଲାଣି। ଆଉ ପୁଅ ବର୍ତ୍ତମାନ ପାଇଁ ଭୁବନେଶ୍ୱର ପହଞ୍ଚି ସାରିଲାଣି। ତ ସିଏ ଗଲେ ତା'ର ବି ସିଫ୍ଟ ଡ୍ୟୁଟି ଅଛି, ମାନେ 2ଟାରୁ ରାତି 11ଟା ସେ ଡ୍ୟୁଟି କରିବ। ତ ଯାହା ହଉ, ସିଏ ଗଲେ ଭାରି ମନଟା ଭାରି ଦୁଃଖ। ତା ସାଙ୍ଗରେ ଖୁର୍ତ୍ତାସୁରଙ୍କ ଖବରଟା ବି ଶୁଣୁଛି, ସିଏ ବି ବହୁତ ଦୁଃଖ ଲାଗୁଛି। କାରଣ ମୋ ବାହା ହେଇକି ଆଇଲା ବେଳକୁ ଏକମାତ୍ର ସେଇ ଗୋଟିଏ ମଣିଷ ଥିଲା ଯିଏକି ମୋ ପାଖରେ ଛିଡ଼ା ହେଉଥିଲେ ଆଉ ମୋତେ ବହୁତ ଭଲ ପାଆନ୍ତି। ତ ମୋ ପୁଅଟାକୁ ବି ବହୁତ ଭଲ ପାଆନ୍ତି। ଆଉ ସେଇ ସକାଶେ ତ ବହୁତ କଷ୍ଟ ଲାଗୁଛି। ତ କ'ଣ କରିବା, ଚାଲ। ଏଇନେ ଖାଇ ପିଇ ଉଠିଲି। ଆଉ ସକାଳୁ ତୁମମାନଙ୍କ ସାଙ୍ଗରେ ଦେଖା କରିନି ଜମା। ମୁଁ ସେ ଭାବିଲି, ମାନେ ସେୟା ଭାବିଲି, ଆଜିକାଲି ମୋ ମନ କ'ଣ ହେଉଛି, ମୁଣ୍ଡ କୁଆଡ଼େ କ'ଣ ହେଉଛି, ମୁଁ କିଛି ଜାଣିପାରୁନି, କିଛି ବି ମନେ ରହୁନି। ମୁଁ ତ ଏପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ବି କହିନି। ତ ଚାଲ, ତ ସେଇଥିପାଇଁ ଚାଲି ଆସିଲି। ରୁହ ଆଜି ସାରା ଦିନଟା ମୋ ସାଙ୍ଗରେ। ଆଉ ଆଜି ମୁଁ ଦୋକାନ ଯାଉନି, କାହିଁକିନା 1:30 ହେଇଗଲାଣି। ମୁଁ କହିଲି ଯେତେବେଳେ ଜାଣିଥିବେ, ମୋ ଯିବା ଟାଇମ୍ଟା ହେଉଛି 12ଟା 15। ତ ଆଜି ବି ଦୋକାନ ଯାଇନି। ଘର ଫର ସବୁ ଝଡ଼ାଝଡ଼ି କରିଛି। ପୁଅ ପୁରା ଆଳିଆ ମାଳିଆ କରିଦେଇକି ଯାଇଛି। ସବୁ ଘର ଝଡ଼ାଝଡ଼ି କରିଛି। ତାପରେ ଚୁଟିଟା ବି ଟିକେ କଲର୍ କରିବାର ଥିଲା, କଲର୍ କଲି। ଏଇସବୁ କାମ ଗୁଡ଼ିକ ମୁଁ ଛିଡ଼େଇ ଦେଇକି ତାପରେ କାଲିଠୁ ଫେର ଦୋକାନ ଯିବି। ତ ସାଙ୍ଗରେ ରୁହ ସାରା ଦିନ। ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲେ ଆପଣମାନଙ୍କ ସାମ୍ନାକୁ। ବହୁତ ଗୋଟେ ଝାମେଲାରେ ପଡ଼ିଯାଇଛି, କାହିଁକିନା ମୋର ଗୋଟେ ଫେସବୁକ୍ର ପେଜ୍ଟା ପୁରା ବନ୍ଦ ହେଇଯାଇଛି। ଏଇ ନେଇକି ସାରା ଖରାବେଳେ ସାରା ବହୁତ ଚେଷ୍ଟା କଲି, କିଛି ହେଲାନି। କ'ଣ କରିବି? ତ ବର୍ତ୍ତମାନ ପାଇଁ 5:30 ହେଲାଣି। ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ଘର ଓଳେଇ ସାରିଲାଣି, ମୁଣ୍ଡ କୁଣ୍ଡେଇବି, ଚାହା ଟିକେ କରି ପିଇବି, ସନ୍ଧ୍ୟା ଦେବି, ବହୁତ କାମ ଅଛି। ଆଜି ବି ଭିଡ଼ିଓ କିଛି କରିପାରିଲିନି। ମନ ପୁରା ଦୁଃଖ ମୋର ଏକଦମ। ଖରାବେଳଠୁ ଗୋଟେ ଟେନସନ୍ରେ ଅଛି, ଭଲ ଲାଗୁନି। ଇଭିନିଂ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ସେଠି ସନ୍ଧ୍ୟା ଦେଇ ସାରିଲାଣି, ମୁଁ ଝୁଣା ଦେଇ ଦେଇଛି ଆଉ ଚାହା ବି କରିସାରିଲାଣି। ବର୍ତ୍ତମାନ ପାଇଁ ଟିକେ ଚାହା ପିଇବି ହେଇଠି, ଗରମ ଗରମ ଚା। ତ ଚାହା ଟିକେ ପିଇଦେବା। ଭାରି ଜୋର ଗରମ ଲାଗିଲାଣି, ଟିକେ ଦେଇଦେବା ପଙ୍ଖାଟା, ନହେଲେ ରହିହେବନି। ଝୁଣାଟା ଦେଇଛି ତ ସେଇପାଇଁ ପଙ୍ଖାଟା ଦେଉନି। ଗୋଟେ ଦର୍ପଣଟେ କିଣିଛି ଦେଖ, ଏଇଟା ପୁଅ କିଣିକି ଦେଲା ବଡ଼ ଦର୍ପଣଟା। କହିଲା ଗୋଟେ ଛୋଟ ଦର୍ପଣରେ ମୁହଁ ଦେଖୁଛ, ଭଙ୍ଗା ଦର୍ପଣ, ମାନେ ମୋ ଡ୍ରେସିଂ ଟେବୁଲ୍ ଯେଉଁଟା ଥାଏ, ଏଇ ଯେ ଏଇଟା ଥିଲା। ତ ସେଇ ଜାଗା ସେ ଏଇଟା ଆଣିକି ଦେଲା, କହିଲା ଏଇଟା ଥରକ ରଖ। ଅବଶ୍ୟ ଭଲ ହେଲା, ଏଥିରେ ଖାଲି ମୁହଁ ଟିକେ ଦେଖୁଥିଲି, ଏଥିରେ ଡ୍ରେସ୍ ପତ୍ର ବି ଦେଖାଯିବ। ଟିକେ ଦୂରକୁ ଗଲେ ଭାରି ଆହୁରି ଭଲ। ତ ଏଇ ବର୍ତ୍ତମାନ ପାଇଁ ଦର୍ପଣ ସାମ୍ନାରେ ଯେଉଁ ରହୁଥିଲି, ଦର୍ପଣ ସାମ୍ନାରେ ରହିକିରି ବୋପାଲୋ, ମୁଁ କେଡ଼େ ମୋଟିଟା ମୁଁ ନିଜେ ଜାଣିପାରୁଛି। ନୂଆ ଡ୍ରେସିଂ ଟେବୁଲ୍, ପୁରୁଣା ଡ୍ରେସିଂ ଟେବୁଲ୍ଟା ସେଠି ଥୁଆ ହେଇଛି, ଏଇଟା ହେଉଛି ନୂଆ ଡ୍ରେସିଂ ଟେବୁଲ୍। ଆଜିଠୁ ଷ୍ଟାର୍ଟ ହେଲା ଏଇ ନୂଆ ଡ୍ରେସିଂ ଟେବୁଲ୍ରେ ସଜବାଜ। ଚାଲ, ଚାହାଟା ପିଇଦେବା ଟିକେ, ଫ୍ୟାନ୍ଟା ଲଗେଇବାକୁ ବସେ, ଚାହାଟା ପିଇଦିଏ। ଆଜି ରୋଷେଇ ତ ସେମିତି କିଛି ନାହିଁ, କାହିଁକିନା ଭାତ ଅଛି, ମାଛ ତରକାରୀ ଅଛି, ଆଉ ସେଇଆକୁ ଖାଇଦେବି ବାସ୍, ଆଉ କିଛି କରିବାର ନାହିଁ। ଫେର ଯାଇ କାଲି ସକାଳେ ରୋଷେଇ। ଭାବୁଛନ୍ତି ଯେ ମୁଁ ଏଇଟା କ'ଣ କରୁଛି? କିଛି କରୁନି। ଏଇ ଯେ ମୋ ସୁପୁତ୍ର ଆସିକିରି ମୋ ଟେବୁଲଟା ଅବସ୍ଥା କ'ଣ କରିଦେଇ ଯାଇଛି, ଟିକେ ଦେଖନ୍ତୁ। ଏଇଟାକୁ ଟିକେ ସଜଡ଼ା ସଜଡ଼ି କରିବି, ଆଉ କିଛି ନୁହଁ। ଆଉ ହଁ, ମୋ ପାଇଁ ଗୋଟେ ଜିନିଷ ଆଣିଥିଲା ମୋ ପୁଅ, ସେଇଟା ତ ଆପଣଙ୍କୁ ସବୁ ଦେଖିଆ ହେଇନି। ମୋ ପାଇଁ ଆଣିଛି ଏଇଟା, କହୁଛି ମାମା ଏଇଟା ତୁମ ପାଇଁ। ଏଟାକୁ ବି ରଖିବାକୁ ପଡ଼ିବ ସଜେଇକି। ତମ ନମୁନା ଏଇଆ ହେଇକି ଅଛି, ତାକୁ ଟିକେ ସାଇଜ୍ ସୁଇଚ୍ କରିବି। ତ ବର୍ତ୍ତମାନ ପାଇଁ ହେଇଗଲା ମୋର ଟେବୁଲ୍ ସଜାଡ଼ା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏମିତି ସଜାଡ଼ି ଦେଲି ଟେବୁଲ୍ଟା, କେମିତି ଦେଖାଯାଉଛି। ଏ ତିନିଟା ଗଛ ଭିତରେ କେଉଁ, ମାନେ ତିନିଟା ଫୁଲ ଭିତରେ କେଉଁଟା ଭଲ ଲାଗୁଛି? ଏଇଟା ତ ଆକ୍ଚୁଆଲି ଫୁଲ ନୁହଁ, ପତ୍ରଟା ଲାଲ, ବଟ୍ ଏଇ ଫୁଲ ହଳଦିଆ ଫୁଲଟା, ଏଇ ନାଲିଆ ଗୋଲାପଟା, ଆ ଭିତରେ କେଉଁଟା ଭଲ ଲାଗୁଛି?
ବର୍ତ୍ତମାନ ସେଦିନ ଯେଉଁ ଯାଇଥିଲି ବିଶାଲକୁ, କାଲି ଯେଉଁ ଯାଇଥିଲି ପୁଅ ସାଙ୍ଗରେ, ବଢ଼ିଆ ସୁନ୍ଦର ସୁନ୍ଦର ସେଠି ଗଛ ବିକା ହେଉଛି। ତ ଭାବିଲି ଯେ ସେଠୁ ଆଣିବି, କିନ୍ତୁ ଆଣିପାରିଲିନି। ପଇସା ପତ୍ର ନାହିଁ। ଟିକେ ଦରମା ମିଳୁ, ତାପରେ ଯାଇକି ଆଣିବି। ଏଇନା ଆଣିବିନି। ବହୁତ ସୁନ୍ଦର ସୁନ୍ଦର ବିକା ହେଉଛି। ମନ ହେଉଥିଲା ଆଣିବାକୁ। ମୋତେ ଭାରି ଭଲ ଲାଗେ ସବୁ ଏମିତିକା ଜିନିଷ ଆଣି ଘର ଦ୍ୱାର ସଜେଇବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ପାଇଁ ପୁଅ ଏଇଟା ମୋତେ ଦେଇଥିଲା ଗିଫ୍ଟ, ତ ଏଇଟା ମୁଁ ସଜାଡ଼ିନି, ଭୁଲି ଯାଇଥିଲି। ଏବେ ରଖିଦେଲି ଏଇଠି, ନହେଲେ ସିଏ ବି ଫେର କହିବ ମୋ ଜିନିଷ କୁଆଡ଼େ ଗଲା, କାହିଁ ରଖିଲନି। ଯେ ସେଟା ସେଠି ରଖିଲେ ଭଲ ହେବ କି ଏଠି ରଖିଲେ ଭଲ ହେବ, ସେଇଆ ଭାବୁଛି। ଏଇନେ ବର୍ତ୍ତମାନ ସେଇଠି ଥାଉ, ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ 9ଟା ବାଜିଲାଣି। ଚାଲ ଯିବା, ଅଲଗା କାମଧନ୍ଦା ସବୁ କରିବା। ଉଫ୍। ଏଇଟା ସକାଳର ତରକାରୀଟା ଥିଲା, ସେଇଟାକୁ ଫେର ଗରମ କରିଦେଉଛି। ଆଜି ରାତିରେ ଭାତ ଖାଇବି। ସହଜେ ମୁଁ ଭାତ ଖାଏନି ରାତିରେ, କିନ୍ତୁ ଆଜି ମନ ହେଲା ଆଜି ଟିକେ ଭାତ ଖାଇବା। ଗରମ ହେଉଥାଉ ତରକାରୀଟା। ଦେଖିଲ କେମିତି ଦେଖାଯାଉଛି, ନାଲି ଟକଟକ ହେଇକି। ମୋତେ ବେଷ୍ଟ ଲାଗୁଛି ଏଇଟା। କେମିତି କଟିଗଲା ଜଣା ପଡ଼ିଲାନି। ଦିନ ରାତି 2 ଦିନ କେମିତି ଛୁଟିରେ ସବୁ ସମୟ କଟିଗଲା। ହେଲେ ଦୌଡ଼ ଧାପଡ଼ କରି କରି ମୋ ସମୟ କଟିଗଲା, ମୁଁ କିଛି ଜାଣିପାରିଲିନି। କିନ୍ତୁ ଆଜି ଦେଖ କେମିତି ବୋରିଂ ଲାଗୁଛି। ସନ୍ଧ୍ୟାବେଳଠୁ ମାନେ ସମୟ ଜମା ପାରି ହେଉନି, ଯାଉନି ଯାଉନି, ଘଣ୍ଟା କଟା ଜମା ଯାଉନି। ଭଲ ଲାଗୁଥିଲା। ହଉ, ଆସିବେ ଯିବେ, ମୋତେ ବି ଟିକେ ଘରକୁ ଯିବାକୁ ହେବ, କାହିଁକିନା ଦାଦାଙ୍କ ଦେହ ଭଲ ନାହିଁ। ଜଷ୍ଟ ଖାଲି ଦରମାଟା ପାଇଲେ ବାହାରି ପଡ଼ିବି, ଆଉ କିଛି ନୁହଁ। ଦେଖୁଥିବେ ଏଇଠି ଆମ୍ବ ବତୁରେଇଛି। ମୁଁ ପିଲାବେଳୁ ମୁଁ ଦେଖି ଆସିଛି, ଆମ ବାପା ବି କରୁଥିଲେ। ଆମକୁ ଖାଇବାକୁ ମାନେ ଆମ୍ବ ଦେବା ପୂର୍ବରୁ ସେ ଆଗ ଅଧଘଣ୍ଟା ଆଗରୁ ବୁଝେଇ ପାଣିରେ ଏମିତି ବତୁରେଇକି ରଖିବେ। ତ ସେ ବତୁରି ଗଲେ ତାପରେ ସେ ଖାଇଲା ବେଳକୁ ତାକୁ କାଟିକି ଖାଇବୁ। ମୁଁ ବି ସେଇ ଜିନିଷଟା ହିଁ କରେ। ଯେକୌଣସି ଫଳ ଖାଇବାକୁ ଗଲାବେଳକୁ ଆଗରୁ ବତୁରେଇ ଦିଏ, ତାପରେ ଖାଏ। ତରଭୁଜ ହେଲେ ବି ସେଇଆ, ପାଣିରେ ପକାଇଦେବି, ତାପରେ ଖାଇବି। ତ ବର୍ତ୍ତମାନ ସେଇଆ କଲି। ସଜନା ଛୁଇଁ ଦୁଇଟା ଅଛି, ଶୁଖିଗଲାଣି କି କ'ଣ ହେଲାଣି କେଜାଣି, ମନେ ହେଉଛି ଶୁଖିଗଲାଣି। କାଲି ଦେଖିବା, ଯଦି ହେବ ତାକୁ ଟିକେ ସନ୍ତୁଳା କରିଦେବା। ଆଳୁ, ସଜନା ଛୁଇଁ, ଆଉ ତ କିଛି ନାହିଁ, ଟମାଟୋ, ଏଇଆକୁ ପକେଇକି ସନ୍ତୁଳା କରିଦେବା। ଆଉ ଆମ୍ବ ଅଛି, ଆଉ ଆମ୍ବ ଏଇନା ଯିବ 2 ଦିନ। ଆଉ ଏବେଳା ଗୋଟେ ସେବେଳା ଗୋଟେ କରି ଖାଇଲା ବେଳକୁ 2 ଦିନ ଯିବ। ଫେରେ କଚା କଚି ବି ଅଛି, କାଲି ଦେଇକି ରଖିଛି, ଏଗୁଡ଼ିକ ସବୁ କାଚିବି। ଫେର ମୁଣ୍ଡ ସଫା କଲି, ମୁଣ୍ଡ କଲର୍ କଲି। 3 ଦିନ ଆଗରୁ ସଫା କରିଥିଲି, କିନ୍ତୁ କଲର୍ କରିପାରିନଥିଲି ବୋଲି ଫେର ଆଜି ମୁଣ୍ଡଟାକୁ ସଫା କରିବାକୁ ପଡ଼ିଲା, କଲର୍ କଲି। ଗରମ ସକାଶେ ଘର ଅନ୍ଧାର, ଫ୍ୟାନ୍ଟା ଲଗେଇଛି ବାହାର ପଟକୁ ପବନ। ତାଙ୍କର ଛୁଙ୍କ କଲେ ଘରେ ରହି ହେଉନି। ବର୍ତ୍ତମାନ ଏଇ ଫ୍ୟାନ୍ଟା ଲଗେଇଛି, ଛୁଙ୍କ ଇଏଟା ବାହାରକୁ ପଳେଇବ, ଛୁଙ୍କଟା ବାହାରକୁ ପଳେଇବ ପବନରେ। ସେଇ ଛୋଟିଆ ଝରକା, ମାଙ୍କଡ଼ ଝରକା, ସେ ବାଟେ କେଉଁଠି ଯିବ? ହେଲେ ତଥାପି ଇଆଡ଼େ ଘରେ ଗରମରେ ବସିଛି ମୁଁ। ଏଇଠି ଦେଖ ଏଇ ଫ୍ୟାନ୍ଟା। ଆଉ କ'ଣ କରିବି, ଗରମରେ ଜମା ରହି ହେଉନି, ବାଧ୍ୟରେ ଫେର ଏପଟକୁ ବୁଲେଇଲି। ତ ଚାଲ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଭିଡ଼ିଓଟା ଶେଷ କରିବି ଆଜି। ଫେରି ଆସିବାକୁ ପଡ଼ିବ ଫେର କାଲି ସକାଳ। କାଲି ତ ସବୁ ମାନେ ପିଠି ଫୋଡ଼ି ଫୋଡ଼ି ହେଲାଣି। ଆଉ କ'ଣ କହିଲେ, ଏବେ ଯେଉଁ ମୁଁ ଆଗରୁ ହୟତ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଛି ଯେ ଗରମ ଦିନ ଆସିଲା ମାନେ ମୋର ଜନ୍ମଦିନ ଆସିଲା, ନା ମୋତେ କିଛି ଭଲ ଲାଗିବ, ନା କାହା ସାଙ୍ଗେ କଥା କହିବା, ନା କାହା ସାଙ୍ଗରେ ମିଶିବା, କିଛି ବି ଭଲ ଲାଗେନି ମୋତେ, ଖାଲି ଚିଡ଼ଚିଡ଼ି ଲାଗେ। ମୋ ପିଠି ପୁରା ଫୋଡ଼ି ଫୋଡ଼ି ହେଇଯାଉଛି, ଜାଣିଛ ତ, ପିଠି ପୁରା ଫୋଡ଼ି ଫୋଡ଼ି ହେଇଯାଉଛି। ଆଜି ରାତିରେ ପାଉଡ଼ର ଲଗେଇକି ଶୋଇବାକୁ ପଡ଼ିବ, ନହେଲେ ବହୁତ ଘିମିରିରେ ଚଳି ହେବନି। ତ ଚାଲ ଯିବା, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେର ଆସିଛି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।